ଆସନ୍ତୁ କରିବା ମଟର ପନିର। କଡ଼େଇ ବସେଇ ତେଲ ପକାଇବା। ତାପରେ ଆଉ ଟିକେ ତେଲ ପକାଇବା। ଆରାରୁଟ୍ ପାଉଡ଼ର ପକାଇ ପନିର ଗୋଳେଇବା। ତାପରେ ତାକୁ ଛାଣିବା। ଅଳ୍ପ ତେଲ ପକାଇ ଛାଣିବା। ହେଇ ଆସିଲା, ଏଥର ବାହାର କରିଦେବା। ହେଇଗଲା। ତାପରେ ତେଜପତ୍ର, ପିଆଜ ପକାଇ ଭାଜିବା ପିଆଜକୁ। ପିଆଜ ହେଇଗଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ରସୁଣ, ପିଆଜ, ଅଦା, ଟମାଟୋ ପକାଇ ଗ୍ରାଇଣ୍ଡର କରିବା। ଗ୍ରାଇଣ୍ଡର ହେଇଗଲା। ତାପରେ କଡ଼େଇରେ ପକାଇ ତାକୁ ଭାଜିବା। ତ ଭଲ ଭାବେ ଭାଜିବା ତେଲ ଛାଡ଼ିବା ଯାଏ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଭାଜିବା ଭଲ ଭାବେ। ତାପରେ ମଟର ଛଡ଼େଇ ରଖିଥିବା ମଟର ପକାଇବା, ପନିର ପକାଇବା। ତାକୁ ଭଲ ଭାବେ ଭାଜିବା। ତାପରେ ସିଝେଇକି ରଖିଥିଲି ଆଳୁ, ତାକୁ ବି ପକାଇଦେବା। ଆପଣମାନେ ଆଳୁ ନ ଖାଇଲେ ଆଳୁ ବି ସ୍କିପ୍ କରିପାରିବେ, ଖାଲି ମଟର ପନିର ହେବ। ମୁଁ ଆଳୁ ପକାଇଛି। ଲୁଣ ପକାଇବା ସ୍ୱାଦ ଅନୁସାରେ, ପାଣି ଦେଇଦେବା। କିଛି ସମୟ ଘୋଡ଼େଇ ଦେବା। ବାହାର କରିକି ଦେଖିବା। ଧନିଆ ପତ୍ର ପକାଇଦେବା। ଏବେ ହେଇଗଲା ଆମର ମଟର ପନିର। କମ୍ ତେଲ, କମ୍ ମସଲାରେ ତିଆରି ହେଇଛି ଏଇ ତରକାରୀଟି। ଆକୁ ରୁଟି ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ଖାଇପାରିବେ।